ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା ଶିବିର ଅନୁଷ୍ଠିତ। ଚିକିଟି ବ୍ଲକ ଅନ୍ତର୍ଗତ ସୋରଳ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ସସ୍ମିତା କୁମାରୀ ସାହୁଙ୍କ ସଂଯୋଜନାରେ ବାଲ୍ୟ ବିବାହ ମୁକ୍ତ ଭାରତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ Society for Enlightenment and Voluntary Action ସେବା ବ୍ରହ୍ମପୁରର ସମ୍ପାଦିକା ଶ୍ରୀମତୀ ଅଳକା ସାହୁ ଯୋଗଦେଇ 2023 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଭାରତ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ଏହି ଶିବିରରେ ପଞ୍ଚାୟତର ପ୍ରାୟ 50 ଜଣ କିଶୋରୀ ବାଳିକା ଯୋଗ ଦେଇଥିଲେ। ସେବାର ସମ୍ପାଦିକା ଶ୍ରୀମତୀ ସାହୁ ବାଲ୍ୟ ବିବାହ ନିଷେଧ ଅଧିନିୟମ 2006, ଓଡ଼ିଶା ବାଲ୍ୟ ବିବାହ ନିଷେଧ ନିୟମାବଳୀ 2019 ଓ ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କର ଭୂମିକା ଓ ଦାୟିତ୍ୱ ବିଷୟରେ ଅତି ପ୍ରାଞ୍ଜଳ ଭାବେ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନଙ୍କ ମଧ୍ୟରେ କୁଶ କୁମାର, ଗୋଷ୍ଠୀ କୁଷ୍ଠ ଅଧିକାରୀ, ସମିତି ସଭ୍ୟ ଶ୍ରୀମତୀ ରୀତା ବେହେରା, କିଶୋର ଚନ୍ଦ୍ର ସାହୁ, ପ୍ରୋଗ୍ରାମ ମ୍ୟାନେଜର ବ୍ରହ୍ମପୁର, ଗଣେଶ ଗୌଡ଼, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀବତ୍ସ ସାହୁ, ସ୍ଥାନୀୟ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଯୋଗଦେଇ ବାଲ୍ୟ ବିବାହ ନିଷେଧ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଏମ୍ବିକେ ଯୋଗ ଦେଇଥିଲେ। ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଜଳପାନ ଯୋଗାଇ ଦିଆଯାଇଥିଲା। ଉକ୍ତ ସଚେତନତା କାର୍ଯ୍ୟକ୍ରମକୁ ପଞ୍ଚାୟତର ସବ୍ ଷ୍ଟାଫ୍ ଜି ପାତ୍ୟା ରେଡ୍ଡି ସହଯୋଗ କରିଥିଲେ।